ଠକଙ୍କୁ ପାନେ ଦେବେ ସ୍କୁଲ ଛାତ୍ରଛାତ୍ରୀ। ଟ୍ୱିନ୍ ସିଟିର ସ୍କୁଲରେ ଖୋଲିବ ସାଇବର ସିକ୍ୟୁରିଟି କ୍ଲବ। କମିଶନରେଟ ପୋଲିସ ଲିଙ୍କରେ ରହିବ ହ୍ବାଟ୍ସଆପ ଗ୍ରୁପ୍। ଟ୍ରାଫିକ, ନିଶା କାରବାର, ଆତ୍ମହତ୍ୟା ଉପରେ କରାଯିବ ସଚେତନ। ମଙ୍ଗଳବାର ଦିନ ଜଣେ ନାବାଳିକାକୁ ବ୍ଲାକମେଲ କରିବା ସହ ତାଙ୍କର ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ଅଭିଯୁକ୍ତ ମୁକେଶ ନାୟକକୁ ଗିରଫ କରିଛି ସାଇବର ପୋଲିସ। ଏହି ଘଟଣା ପରେ ପୋଲିସ ସେବା ଭବନରେ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି କମିଶନରେଟ ପୋଲିସ। ଏଥିରେ ସାଇବର ଅପରାଧକୁ ଗୁରୁତ୍ୱ ଦିଆଯାଇଛି। ଟ୍ୱିନ୍ ସିଟିର ପ୍ରତ୍ୟେକ ସ୍କୁଲରେ ଗଠନ ହେବ 5 ଜଣ ସଦସ୍ୟ ବିଶିଷ୍ଟ ସାଇବର ସିକ୍ୟୁରିଟି କ୍ଲବ। ଏଥିସହ ପୋଲିସର ଆଉ ଏକ ହ୍ବାଟ୍ସଆପ ଗ୍ରୁପ୍ ଲିଙ୍କ କରାଯିବ। ଏହାଦ୍ୱାରା ଅପରାଧ କମିବା ସହ ଅପରାଧୀଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଆମେ ବିଭିନ୍ନ ସ୍କୁଲର ଟିଚର୍ସମାନଙ୍କ ପାଖରୁ ବେଶ ସଜେସନ୍ସ ବି ପାଇଛୁ। ଆମେ ଅତି ଶୀଘ୍ର, ମେ ବି ନେକ୍ସଟ ୱିକ୍ରୁ ଆମେ ଏ ଆଉଟରିଚ୍ ପ୍ରୋଗ୍ରାମ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ କରିବୁ। ଆମର ତା ଦେହରେ ଗୋଟେ ପ୍ଲାନ୍ ଅଛି। ଆମେ ସବୁ ସ୍କୁଲରେ ଗୋଟେ ସାଇବର ସିକ୍ୟୁରିଟି କ୍ଲବ୍ 4-5 ଜଣ ସିନିୟର ପିଲା ଆଉ ଟିଚରଙ୍କୁ ନେଇକି କରିବୁ, ଯେଉଁମାନେ କି ଗାଇଡ଼ ହିସାବରେ ସ୍କୁଲରେ କାମ କରିବେ, ଅନ୍ୟ ପିଲାଙ୍କୁ ଦିଗ୍ଦର୍ଶନ ଦେବେ।
କମିଶନରେଟ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଟିମ୍ ଗଠନ ହେବ। ପ୍ରତ୍ୟେକ ସ୍କୁଲରେ ସାଇବର ଅପରାଧ ସହିତ ଟ୍ରାଫିକ, ନିଶା କାରବାର, ଆତ୍ମହତ୍ୟା ପ୍ରବଣତା, ବାଲ୍ୟ ବିବାହ ଉପରେ ପିଲାଙ୍କୁ ସଚେତନ କରାଯିବ। କିଛିଦିନ ତଳେ ସାଇବର ପାଠ୍ୟକ୍ରମକୁ କଲେଜ ଓ ସ୍କୁଲ ସ୍ତରରେ ଲାଗୁ କରିବାକୁ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଡିସିପି ଉପସ୍ଥିତ ରହି ସିଧାସଳଖ ସ୍କୁଲ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ଆମ ସ୍କୁଲ ଆଡମିନିଷ୍ଟ୍ରେସନ ତାକୁ ସପୋର୍ଟ କରୁ ଆଉ ପୋଲିସ ପର୍ସନାଲ ସହିତ ସପୋର୍ଟ କରିକି କାମ କଲେ ଆମେ ଯାଇକି ପିଲାମାନଙ୍କ ପାଖକୁ ସବୁ ଆୱାରନେସଟା ପହଞ୍ଚେଇ ପାରିବୁ। ଆଉ ଆମେ ଟିଚର୍ସ ଆଉ ଆଡମିନିଷ୍ଟ୍ରେସନ ମାନେ ଏହା ବି ପ୍ରମିସ୍ କରୁଛୁ ଯେ ଆମେ ବି ଆମ ତରଫରୁ ଯେତେ ବି ସପୋର୍ଟ ଦରକାର ହେବ ପୋଲିସ ମେମ୍ବର୍ସକୁ, ଆମେ ବି କରିବୁ।
जो बच्चे हैं टीनेजर्स में, उनमें इस तरह की परेशानियां देखने को मिल रही हैं। उनका जो हाइपर लेवल है वो विदाउट मोबाइल फ़ोन रह नहीं पा रहे हैं, तो वो इस तरह की किसी भी गलती से बचें जो उनके जीवन को कष्ट में डाल दे। उससे रिलेटेड लगभग हर विषय पर सीपी सर ने बात की है और हमको हमारे संभावित जो उत्तर हैं वो दिए हैं। हमें आश्वासन दिया है कि एक व्हाट्सएप ग्रुप बनाया जाएगा, हेल्पलाइन नंबर के बारे में बात होगी, जिस पर वो बच्चा डायरेक्ट भी कॉल करके पुलिस की हेल्प ले सकता है।
ଗତ କିଛିଦିନ ହେଲା ସାଇବର ଅପରାଧ ରାଜ୍ୟରେ ବଢ଼ି ଚାଲୁଥିବା ବେଳେ 50% ଯୁବପିଢ଼ି ଏହାର ଶିକାର ହେବା ଘଟଣା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।